ବର୍ତ୍ତମାନର ସବୁଠୁ ବଡ଼ ଖବର, ବିଜେଡ଼ି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଅସିତ୍ କୁମାର ଦାସ। ବିଜେଡ଼ି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ବାସୁଦେବପୁର ପ୍ରତିନିଧି ଥିଲେ ଅସିତ୍ କୁମାର ଦାସ। ବିଜେଡ଼ିର ଏହି ନିର୍ବାଚନରେ ପରାଜୟ ପରେ ପରାଜୟର ପ୍ରକୃତ କାରଣ ନ ଖୋଜି ପୂର୍ବତନ ବିଧାୟକ ଏବଂ ତାଙ୍କ ପତ୍ନୀ ଋତୁପର୍ଣ୍ଣା ରାଉତରାୟ ଭଦ୍ରକବାସୀଙ୍କୁ ଗାଳି କରିଥିଲେ। ତା ସହିତ ବାସୁଦେବପୁରବାସୀଙ୍କୁ ଦୋଗଲା ଏବଂ ବେଇମାନ କହି ବିଧାୟକ ଗାଳିଗୁଲଜ କରିଥିବା ସେ କହିଛନ୍ତି। ଅସିତ କହିଛନ୍ତି, ଏହିଥର ନିର୍ବାଚନରେ କଂଗ୍ରେସର ଅଶୋକ କୁମାର ଦାସ ଅସିତଙ୍କୁ ପରାଜିତ କରିଥିଲେ। ବିଜେଡ଼ିର ହାରିବାକୁ ସହଜରେ ଗ୍ରହଣ କରିପାରିନଥିଲେ ବିଷ୍ଣୁବ୍ରତ ଏବଂ ସବୁ ଦୋଷ ଠେଲିଥିଲେ ଅସିତ ଏବଂ ଭଦ୍ରକ ବାସୁଦେବପୁରବାସୀଙ୍କ ଉପରକୁ। ସେ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ବିଧାୟକଙ୍କର ଏହି କାର୍ଯ୍ୟ ତାଙ୍କୁ ଦୁଃଖିତ କରିଛି, ଯାହାକି ତାଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରିଛି। Bureau report, The Breaking News 24.